ବସା ଅଛି, ବାଇ ଚଢ଼େଇ ନାହାନ୍ତି। ପବନରେ ବାୟା ବସା ଦୋହଲୁଛି, ହେଲେ ସେଥିରେ ତାକୁ ତୋଳିଥିବା ପକ୍ଷୀଟି ନାହିଁ। ଆମ ପରିବେଶ ଏମିତି ହେଲାଣି ଯେ ନିଜ ଘରେ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। କାରଣ ଧୀରେ ଧୀରେ ଭାରସାମ୍ୟ ହରାଉଛି ପରିବେଶ, ବିଗୁଡ଼ୁଛି ଜଳବାୟୁ, ପ୍ରଭାବିତ ହେଉଛି ପରିସଂସ୍ଥା। ଆଧୁନିକ ଯୁଗରେ ଆଗକୁ ବଢ଼ୁଥିବା ନିର୍ମାଣ କାର୍ଯ୍ୟ ଏବେ ଅନେକ ପଶୁପକ୍ଷୀଙ୍କ ପାଇଁ ବିପଦର କାରଣ ପାଲଟିଛି। କ୍ରମାଗତ ଭାବରେ କଂକ୍ରିଟ ସଭ୍ୟତା ଆଡ଼କୁ ମୁହାଁଉଥିବା ଗ୍ରାମାଞ୍ଚଳ ମଧ୍ୟ ଏବେ ବାଇ ଚଢ଼େଇ ଭଳି ସୁନ୍ଦର ପ୍ରାଣୀଙ୍କର ବାସସ୍ଥାନ ଯୋଗ୍ୟ ହୋଇନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି ବିଗିଡ଼ି ଯାଉଥିବା ପରିସଂସ୍ଥାର ଏହି ଦୃଶ୍ୟ।
ଆଗରୁ ବହୁତ ଚଟିଆ ଥିଲେ, ଘର ବାଡ଼ି ଧାନ ଚାଉଳ ସବୁ ପ୍ରାୟ ଖାଉଥିଲେ। ଏବେ ସେ ଚଟିଆର କାହିଁ ଦୃଶ୍ୟ ବି ଦେଖାଯାଉନି ଆଉ। ହେଲା, ଏ ଖାଁ ମା ଗୋଟେ ଯୋଡ଼େ କୋଉଠି ଦେଖିବାକୁ ମିଳୁଛି।
ସେଥିପାଇଁ କେମିତି କ'ଣ ପାଗର ପରିବର୍ତ୍ତନ?
ପାଗ ବର୍ଷା ଯୋଗୁଁ ତାଙ୍କର ଉଭାନ ହେଇଯାଉଛି ଆଉ।
ଆଉ ଚଟିଆ ବସା କରିଲାକୁ ମୁଁ କହିଲି, ଚଟିଆ ଆମ ଘରେ ଦାଣ୍ଡକାନି ବାରିକାନି ସବୁ ଚାଳ ଘର ତ ରହୁଛି, ଆଉ ଇଟା ଘର ମାନଙ୍କରେ ନାହିଁ। ହଁ, ଗଛ ତାଳ ଗଛ ରହିବା କଥା, ତାଳ ଗଛ ଜାଗାରେ ଘର କାହିଁ କୁଆଡ଼େ ଛିଡ଼ିକି ପଡ଼ିଛି, କ'ଣ ହେଇଛି। ଆଉ ଏ ଗାଁ ଚଟେଇ ତ ଗାଁରେ ରହିବେ ସମସ୍ତଙ୍କର ଇଟା ଘର, ଯାହାର ଚାଳ ଘର ସେ ଜାଗାରେ ଆଶ୍ରୟ ନେଇକି ରହୁଛି।
ପରିବେଶ ସନ୍ତୁଳନ ରକ୍ଷା କରିବାରେ ମହତ୍ ଭୂମିକା ନିଭାଉଥିବା ବାଇ ଚଢ଼େଇ ଆଉ ଦେଖିବାକୁ ମିଳୁନାହାନ୍ତି। 10 ବର୍ଷ ତଳେ ଶହ ଶହ ତାଳଗଛରେ ବାଇ ଚଢ଼େଇ ବସା ଦେଖାଯାଉଥିଲା, ଏବେ କିନ୍ତୁ ବିଲୁପ୍ତ ପ୍ରାୟ। ଖାଦ୍ୟାଭାବ, ବସା ତିଆରି ପାଇଁ ଉପଯୁକ୍ତ ପରିବେଶର ଅଭାବ ଏବଂ ପରିବର୍ତ୍ତିତ ଜଳବାୟୁ ଯୋଗୁଁ ଏମାନଙ୍କ ସଂଖ୍ୟା ଦ୍ରୁତ ଗତିରେ କମିଯାଉଛି। ଉତ୍ତର ଘୁମସର ବନାଞ୍ଚଳ ନିକଟ ଜମିଗୁଡ଼ିକରେ ଅତ୍ୟଧିକ କୀଟନାଶକର ବ୍ୟବହାର ପ୍ରମୁଖ ସମସ୍ୟା ପାଲଟୁଛି। ଅତ୍ୟଧିକ ମୋବାଇଲ ଟାୱାର ନିର୍ମାଣ ମଧ୍ୟ ବଂଶବୃଦ୍ଧିରେ ବାଧା ସୃଷ୍ଟି କରୁଛି। ଗାଁ ଗାଁରେ ବୈଦ୍ୟୁତିକ ଉପକରଣଗୁଡ଼ିକର ମାତ୍ରାଧିକ ବ୍ୟବହାର ଅନ୍ୟ ଏକ କାରଣ। ଭଞ୍ଜନଗର ସହର ଭିତରେ ଏକ କଲୋନୀ ଭିତରେ ବସା ତିଆରି କରି କିଛି ବାଇ ଚଢ଼େଇ ମୁଣ୍ଡ ଗୁଞ୍ଜିଥିବାର ଦେଖାଯାଇଛି। ପରିବେଶ ପ୍ରେମୀଙ୍କ ମନରେ ଏହି ଦୃଶ୍ୟ ଆଲୋଡ଼ନ ସୃଷ୍ଟି କରୁଛି।
ସକାଳୁ ରାତି ପର୍ଯ୍ୟନ୍ତ ଏଠି ଆସିଲା ମେସିନ୍, ଯନ୍ତ୍ରପାତିରେ ଜେସିବିଠୁ ଆରମ୍ଭ କରି ଏଠି ମୋଟର ଲାଗିଲା, ମେସିନ୍ ଲାଗିଲା, ଏଠି କେମିକାଲ ଶବ୍ଦ ବାରମ୍ବାର ଏଇଠି ଶବ୍ଦ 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 ହେଲା ଏଠି। ତ କୋଉଠି କେମିତି ଆଉ ବାଇଚଢ଼ି କୋଉଠି? ବାଇଚଢ଼ି ତ ଆମେ ଖୋଜୁଛୁ ପାଉନୁ। ଆଗ ଆମେ ବାଇଚଢ଼ି ନେଇକି ଆମେ ନିଜେ ଖେଳୁଥିଲୁ, ତାକୁ ତା ବସାକୁ ଛିଣ୍ଡେଇ ଖେଳୁଥିଲୁ। ଆଜି ଦେଖିବା ସ୍ୱପ୍ନ ହେଇଗଲାଣି। ଆପଣ ବି ଖୋଜୁଛନ୍ତି, ଖୋଜିଲେ ବି ପାଉନାହାନ୍ତି ଆଜିକାଲି।
ପରିବେଶ ଏବଂ ପ୍ରକୃତିର ସୁରକ୍ଷା ପାଇଁ ବାଇ ଚଢ଼େଇର ବଞ୍ଚିବା ନିହାତି ଆବଶ୍ୟକ ରହିଛି। ବିଶେଷ କରି ଗାଁ ଗହଳିରେ ଏହାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଥିଲା। ତ ମୁଁ ଭାବୁଛି ବାଇ ଚଢ଼େଇକୁ ଆମେ ବିଶେଷ ମାତ୍ରାରେ ସରକାର, ପ୍ରଶାସନ କିମ୍ବା ବୁଦ୍ଧିଜୀବୀ, ପରିବେଶବିତ୍ ମହଲରେ ଆକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆବଶ୍ୟକତା ରହିଛି। ଆର ମାନେ ଯେଉଁ ବଂଶକୁ ବୃଦ୍ଧି କରିବାରେ ସମସ୍ତଙ୍କର ଗୋଟେ ସଚେତନତାର ଆବଶ୍ୟକତା ରହିଛି।
ସହର ନୁହେଁ, ନିଜ ପରିସଂସ୍ଥାକୁ ଫେରନ୍ତୁ ବାଇ ଚଢ଼େଇ। ପ୍ରକୃତିର ଏହି ସୁନ୍ଦର ଅବଦାନ ବିଲୁପ୍ତ ନ ହେଉ, ପୁଣି ହସି ଉଠୁ ପୃଥିବୀ। ସମସ୍ତେ ସଚେତନ ହେଲେ ଏହି ସମସ୍ୟାର ସମାଧାନ ହୋଇପାରିବ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।